ଆଜି 134ତମ ପ୍ରତିଷ୍ଠା ଦିବସ ପାଳନ କରୁଛି କଂଗ୍ରେସ। ପ୍ରଥମ କରି ପ୍ରତିଷ୍ଠା ଦିବସ ଅବସରରେ ଜୋନାଲ ସଭାପତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ମିଳନୀ ବୈଠକ ଆୟୋଜିତ ହେଉଛି। ଆସନ୍ତା 2019ରେ କେମିତି କଂଗ୍ରେସ ସରକାରକୁ ଆସିବ, ତୃଣମୂଳ ସ୍ତରରୁ କେମିତି ଦଳକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଗୁରୁ ମନ୍ତ୍ର ଦେବେ ନିରଞ୍ଜନ ପଟ୍ଟନାୟକ। ଆଜିର ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସର ବହୁ କର୍ମୀ ନେତା ସାମିଲ ହୋଇଛନ୍ତି। 852 ଜୋନାଲ ସଭାପତି, 114 ଏନ୍ଏସି ଏବଂ ମ୍ୟୁନିସିପାଲିଟିର ସଭାପତି ମଧ୍ୟ ସାମିଲ ହୋଇଛନ୍ତି।
ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଏହା ଆମ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଗୋଟିଏ ଐତିହାସିକ ଦିବସ। ଆଜି ସେଇ ଦିନରେ ଆମର ନୂଆ ଜୋନ୍ ସଭାପତିମାନଙ୍କୁ ଡାକି ଆମେ ଏଠି ସଭା କରୁଛୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏତଦ୍ ବ୍ୟତୀତ ଆସନ୍ତା ନିର୍ବାଚନ ପାଇଁ କିପରି ଆମେ ପ୍ରସ୍ତୁତ ହେବା ଏବଂ ଗ୍ରାସରୁଟ୍ରେ କଂଗ୍ରେସଟାକୁ ମଜବୁତ କରିବା, ସେ ବିଷୟରେ ଆମର ବିଶଦ ଭାବରେ ଆଲୋଚନା।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଦେଖିବେ ରାଜ୍ୟରେ ବିକାଶର ଗୋଟେ ନୂଆ ଯୁଗ ସୃଷ୍ଟି ହେବ ଏବଂ ସେଥିପାଇଁ 2019ରେ କଂଗ୍ରେସ ସରକାର ଆସିବା ପାଇଁ ଆଜି ଆମର ଯେତିକି ଜୋନାଲ ସଭାପତି ହେଇଛନ୍ତି ସାରା ଓଡ଼ିଶାରେ ସେମାନଙ୍କୁ ଡକାଯାଇଛି।
ବ୍ଲକ ପ୍ରେସିଡେଣ୍ଟ ହଉ ବା ଜୋନ୍ ପ୍ରେସିଡେଣ୍ଟ ହୁଅନ୍ତୁ, କେହି ଇଣ୍ଡିଭିଜୁଆଲି ନେତାମାନଙ୍କୁ ଛାଡ଼ିକି ଡକା ହେଇନଥିଲା। ପ୍ରକୃତରେ କହିବାକୁ ଗଲେ ଏଇମାନଙ୍କ କାନ୍ଧରେ କଂଗ୍ରେସର ବାଳି ଠିଆ ହେଇଛି। ତେଣୁକରି ପ୍ରଥମ ଥର ପାଇଁ ସେମାନଙ୍କୁ ଅଗ୍ରାଧିକାର ଦିଆ ହେଇକରି କିଭଳି ଭାବରେ ଆଗାମୀ ନିର୍ବାଚନ ଆମେ ଲଢ଼ିବୁ ତା ପାଇଁ ଗୁରୁମନ୍ତ୍ର ଦେବାକୁ ପିସି ପ୍ରେସିଡେଣ୍ଟ ଡାକିଛନ୍ତି।
ତେବେ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, କଣ ସବୁ ଗୁରୁ ମନ୍ତ୍ର ଦେଉଛନ୍ତି ଆଜି ପିସିସି ସଭାପତି?
ନିଶ୍ଚିତ ଭାବେ ବୈଠକ ବର୍ତ୍ତମାନ ଶେଷ ହେବା ଉପରେ। ପ୍ରାୟ 851 ଜୋନ୍ରୁ ଜୋନ୍ ସଭାପତିମାନେ ଆସିକି ଏହି ବୈଠକରେ ସାମିଲ ହେଇଛନ୍ତି। ସାରା ରାଜ୍ୟରୁ ପ୍ରତି ବ୍ଲକରୁ ବୁଥ ସ୍ତରରୁ ଆସିଛନ୍ତି ନେତାମାନେ। ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଥିଲୁ କି ପିସି ସଭାପତି ତାଗିଦ କରୁଥିଲେ ସମସ୍ତଙ୍କୁ, ଯେଉଁ କାମ ସବୁ ଦେଇଥିଲେ ଜୋନ୍ ସଭାପତିମାନଙ୍କୁ, ଯେଉଁ କାମ ଗୁଡ଼ିକ ବାକି ରହିଯାଇଛି, ବିଶେଷ କରି ବୁଥ କମିଟି ଏପର୍ଯ୍ୟନ୍ତ ତିଆରି କରିପାରିନାହାନ୍ତି। ପ୍ରାୟ ପାଖାପାଖି 50 ଭାଗ ବୁଥ କମିଟି ତିଆରି କରିଛନ୍ତି, ଆଉ ଯେଉଁ ବାକି ରହିଲେ ସେମାନେ ବୁଥ କମିଟି ତିଆରି କରିପାରିନାହାନ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଆଉ ଯେଉଁ କାମ ଦଳ ତରଫରୁ ତାଙ୍କୁ ନ୍ୟସ୍ତ କରାଯାଇଥିଲା, ଦିଆଯାଇଥିଲା ଯେଉଁ ଦାୟିତ୍ୱ, କୋଉଠି କୋଉଠିରେ ଲାକୁନା ରହିଛି, କ'ଣ କ'ଣ ସେମାନେ ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି, ଆଗକୁ ଆହୁରି କେମିତି କରିବେ, ଏସବୁ ପ୍ରସଙ୍ଗ ନେଇକି ତାଗିଦ କରୁଥିଲେ ପିସି ସଭାପତି। ତାଙ୍କ ସହ ନରସିଂହ ମିଶ୍ର ମଧ୍ୟ ଅଛନ୍ତି, କାର୍ଯ୍ୟକାରୀ ସଭାପତି ମଧ୍ୟ ଦୁଇ ଜଣ ଅଛନ୍ତି, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ। ବର୍ତ୍ତମାନ ସମୟରେ ବୈଠକ ଶେଷ ପର୍ଯ୍ୟାୟରେ ଅଛି। ତେବେ ଆଉ କ'ଣ କ'ଣ ମନ୍ତ୍ର ଦେଲେ, କ'ଣ କ'ଣ ତାଗିଦ କଲେ, ଆଗକୁ ଏଇ ଯେଉଁମାନେ ବର୍ତ୍ତମାନ ଆଜି ଆସିଛନ୍ତି ଜୋନ୍ ସଭାପତି ମାନେ ଅଛନ୍ତି, ସେଇମାନେ ହିଁ ପୁରୋଧା ସାଜିବେ କିଭଳି ଭାବେ 2019 ନିର୍ବାଚନ ଦରିଆ ପାର କରିବା ପାଇଁ। ତେଣୁ କ'ଣ କ'ଣ ତାଗିଦ କଲେ, କେମିତି ତାଙ୍କର ଷ୍ଟ୍ରାଟେଜି ରହିବ, ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଆଜି ପିସି ସଭାପତି, କ'ଣ କ'ଣ କରିବେ ସେମାନେ ତାଙ୍କ ଅଞ୍ଚଳରେ?
ଦେଖନ୍ତୁ, ଲକ୍ଷ୍ୟ ହେଉଛି 2019 ନିର୍ବାଚନ। ଆମେ ବର୍ତ୍ତମାନ ବିକେନ୍ଦ୍ରୀକରଣ କରି ସବୁ ଜୋନାଲ ସଭାପତି କରାଯାଇଛି। ରାହୁଲ ଗାନ୍ଧୀ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତାର ଅର୍ଥ ଆମେ ଗ୍ରାସରୁଟ୍ରେ କଂଗ୍ରେସକୁ କ୍ରିୟାଶୀଳ କରିବା, ଗ୍ରାସରୁଟ୍ରେ ବୁଥ ପର୍ଯ୍ୟନ୍ତ କ୍ରିୟାଶୀଳ କରିବା। ବର୍ତ୍ତମାନ ବୁଥ କମିଟିଠୁ ଆରମ୍ଭ କରିକି ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ କେମିତି ସକ୍ରିୟ ହେବ, ମଜବୁତ ହେବ ଏବଂ 2019ରେ ଜିତିବ, ସେହି ଲକ୍ଷ୍ୟରେ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଆଜି ଆମର ସଭାପତି ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ସମସ୍ତଙ୍କୁ ଆଦେଶ ତାଗିଦ ବି କରିଛନ୍ତି।
ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଜୋନ୍ ସଭାପତିମାନଙ୍କୁ କହୁଥିଲେ କିଛି ନେତା କଂଗ୍ରେସ ଦଳର ଏଭଳି ଅଛନ୍ତି ଯେଉଁମାନେ ଦଳ ଭିତରେ ଥାଇ ମଧ୍ୟ ବିଶୃଙ୍ଖଳା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଓ ଯେଉଁମାନେ ଲୋକମତକୁ ମଧ୍ୟ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଜୋନ୍ ସଭାପତିମାନେ ସେମାନଙ୍କୁ ଗାଁରେ ପୂରେଇ ନ ଦିଅନ୍ତୁ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଓ ତାଙ୍କ କଥାକୁ ନ ଶୁଣନ୍ତୁ।
ନିଶ୍ଚିତ ଭାବରେ ଆମେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଆମର ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ସବୁ ସ୍ପଷ୍ଟ ଭାବେ ସେ ଘୋଷଣା କରିଛନ୍ତି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟ କରୁଛନ୍ତି, ବିଶୃଙ୍ଖଳା ପାଇଁ ଆଉ ସମୟ ନାହିଁ। ସେମାନେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନେ ଯଦି କଂଗ୍ରେସ ସହିତ ସାମିଲ ନୁହନ୍ତି, ସେମାନେ କଂଗ୍ରେସ କାର୍ଯ୍ୟକ୍ରମ ସହିତ ସାମିଲ ହେଉନାହାନ୍ତି, ସେମାନଙ୍କ ପ୍ରତି ଶୃଙ୍ଖଳା କରିବା ଦାୟିତ୍ୱ ଏବଂ ଶୃଙ୍ଖଳା କରିବା ପାଇଁ ଦଣ୍ଡ ମଧ୍ୟ ଅଛି ଏବଂ ଆପଣମାନେ ଖୁବ୍ ଶୀଘ୍ର ତାହା ଜାଣିବେ। ତେଣୁ ଶୃଙ୍ଖଳା, ଏକତା ଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଯେଉଁଟାକି ଆଜି ସେତେବେଳେ ଗୁରୁତ୍ୱ ଦେଇଛନ୍ତି ଆମର ପିସି ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ।
ଠିକ ଅଛି ସାର୍, ବର୍ତ୍ତମାନ ଆମ ସହ ନବରଙ୍ଗପୁର ଜିଲ୍ଲା ସଭାପତି ଅଛନ୍ତି ମୁନା ତ୍ରିପାଠୀ, ତାଙ୍କ ସହ ଆଲୋଚନା କରିବା। ଯଦି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ କଥା ଦେଇ ଆମେ କହିବା, ସେଠି ଏଇ ଯୋଉ ଜୋନ୍ ସଭାପତି ମାନେ ଅଛନ୍ତି ସେମାନେ ଗୁରୁଦାୟିତ୍ୱ ବହନ କରିଥିଲେ। ଆପଣ ଲାଗୁଛି କି ସେଇ ଷ୍ଟ୍ରାଟେଜି ସହ ଆପଣ ଯୋଉ ଏଠାରେ ଜୋନ୍ ସଭାପତି 851 ଜୋନ୍ରେ ତିଆରି କରିଛନ୍ତି, ସେଇମାନେ ହିଁ ପୁରୋଧା ସାଜିବେ 2019 ନିର୍ବାଚନ, ସେଇମାନେ ହିଁ ଦଳକୁ ଆହୁରି ସୁଦୃଢ଼ କରିବେ?
ଅଖିଳ ଭାରତୀୟ କଂଗ୍ରେସ କମିଟି ଯେଉଁ 9 ଜଣ ପ୍ରଭାରୀକୁ ନିଯୁକ୍ତି ଦେଇଥିଲା ଛତିଶଗଡ଼ରେ, ସେମାନଙ୍କ ଭିତରୁ ମୁଁ ଜଣେ। ସେଠି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ା ହେଲା ସେକ୍ଟର ଓ ଜୋନ୍ ଲୋକମାନଙ୍କୁ ନେଇ, ସେ ନିର୍ବାଚନରେ ଏକ ଐତିହାସିକ ବିଜୟ ତାଙ୍କର ହେଲା, ଯାହା ସମ୍ଭାବ୍ୟଠାରୁ ଅଧିକ ଭାବରେ ସେମାନେ ହାସଲ କଲେ। ତ ଆଜି ଯେଉଁ ଗୁରୁମନ୍ତ୍ର ଦେଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେକ୍ଟର ଜୋନ୍ର ଯେଉଁ ଆମର ନେତାମାନେ ଅଛନ୍ତି ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଂଗଠିତ କରି ନିର୍ବାଚନରେ ଲଢ଼େଇ କରିବେ, ବିଶେଷ କରି ଗାଁ ଗହଳିରେ ଯେଉଁ ବାର୍ତ୍ତା ପହଞ୍ଚି ପାରୁନାହିଁ କଂଗ୍ରେସର ତୃଣମୂଳ ସ୍ତରରେ, ତାକୁ କିଭଳି ଭାବରେ ଶୃଙ୍ଖଳିତ କରିକି ନିର୍ବାଚନ ଲଢ଼ା ହେବ, ସେ ମନ୍ତ୍ର ଆଜି ସେ ଫୁଙ୍କିଛନ୍ତି।
କି ଆଉ ଗୋଟେ କଥା ମଧ୍ୟ ପିସିସି କହିଛନ୍ତି ତଥା କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କହିଲେ, ଯେଉଁ ବିଶୃଙ୍ଖଳା କରୁଛନ୍ତି ଯେଉଁ ନେତାମାନେ କଂଗ୍ରେସ ଦଳରେ ଅଛନ୍ତି କିନ୍ତୁ କଂଗ୍ରେସ ଦଳ ବିରୋଧରେ ବିରୋଧାଭାସ ଚଲେଇଛନ୍ତି, ସେମାନଙ୍କୁ ଗାଁରେ ନ ପୁରେଇ ଦେବା ପାଇଁ, ସେମାନଙ୍କୁ ଦୂର ଦୂର କରିବା ପାଇଁ, ତାଙ୍କ କଥା ନ ଶୁଣିବା ପାଇଁ, ଆପଣ ଲାଗୁଛି କି ଏଇ ଯୋଉ ପଞ୍ଝା ଅଛନ୍ତି ବା ଏଇ ଯୋଉ ବିଶୃଙ୍ଖଳା ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଗାଁରେ ପୁରେଇ ନ ଦିଆଯିବ, ସେମାନଙ୍କଠୁ କିଭଳି ଦୂରତା ତିଆରି କରାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଜି ତାଗିଦ କରିଦେଲେ ପିସିସି।
ରାହୁଲ ଗାନ୍ଧୀ ଆପଣ ଜାଣିଥିବେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ କଥା କହିଥିଲେ, ମେ ଆପ ଲୋକ କଂଗ୍ରେସ ବନାଉଙ୍ଗା। ଆର ଅର୍ଥ ହେଉଛି ଯେ କଂଗ୍ରେସ ହେଉଛି ଗୋଟେ ବିପ୍ଳବ, କଂଗ୍ରେସ ଲୋକଙ୍କ ପାଇଁ ଜନ୍ମ ନେଇଛି, କଂଗ୍ରେସ ଗରିବଙ୍କ ପାଇଁ ଜନ୍ମ ନେଇଛି। ତାର ଅର୍ଥ ହେଉଛି ଲୋକଙ୍କ ପାଖରେ କଂଗ୍ରେସ କିଭଳି ପହଞ୍ଚାଯିବ। ଯେଉଁମାନେ ତାକୁ ପ୍ରତିରୋଧ କରୁଛନ୍ତି, ଯେଉଁମାନେ କଂଗ୍ରେସକୁ ଆସିବା ପାଇଁ ଦେଉନାହାନ୍ତି, କଂଗ୍ରେସ ଆସିଲେ ଗରିବଙ୍କର ଉନ୍ନତି ହେବ ଯେଉଁ କଥା ଏମାନେ ଯେଉଁମାନେ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତିବନ୍ଧ କରିବା ପାଇଁ ଆଜି ଏକ ରକ୍ଠକ ଜବାବ ଦେଇଛନ୍ତି କାର୍ଯ୍ୟକାରୀ ସଭାପତି।
ଆପଣ ଲାଗୁଛି କି ପିସିସି ସଭାପତିଙ୍କ ଯେଉଁ ଗୁରୁମନ୍ତ୍ର ରହିଛି ତାହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଇପାରିବ, ଜୋନ୍ ସଭାପତି ମାନେ କରିପାରିବେ?
ନିଶ୍ଚୟ ହେବ, କାରଣ ରାହୁଲଜୀଙ୍କର ଯେଉଁ ଅଭିଜ୍ଞ ଆଉ ଯୁବକମାନଙ୍କୁ ନେଇ କରିଛନ୍ତି, ଅଶୋକ ଗେହଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କମଲନାଥ ଆପଣଙ୍କର ଆସିଲେ ପାଇଲଟ ଜି, ଛତିଶଗଡ଼ ଯୁବକମାନଙ୍କୁ ସ୍ଥାନ ଦିଆହେଇଛି। ତେଣୁ ଅଭିଜ୍ଞ ଓ ଯୁବକମାନଙ୍କୁ ନେଇ ଯେଉଁ ମନ୍ତ୍ର ଆଜି ସେ ଫୁଙ୍କିଛନ୍ତି, ଏହା ନିଶ୍ଚୟ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଏବଂ ଆମେ 2019ରେ ଆମର ଦଖଲ କରିବୁ ଏ ଗାଦି।
ନିଶ୍ଚିତ ଭାବେ 2019ରେ କିଭଳି ଭାବେ ଏଇ ଜୋନ୍ ସଭାପତି ମାନେ ହିଁ ମଙ୍ଗ ଧରିବେ କଂଗ୍ରେସର, ଏମାନଙ୍କ ସହ ମିଶିକି ହିଁ କିଭଳି ଭାବେ କଂଗ୍ରେସ ତୃଣମୂଳ ସ୍ତର ସୁଦୃଢ଼ କରିପାରିବ, 2019ରେ ପୁନର୍ବାର ସେମାନେ ସରକାରକୁ ଆସିପାରିବେ, ସତ୍ତାକୁ ଆସିପାରିବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ତାଗିଦ ମଧ୍ୟ କରିଛନ୍ତି ଜୋନାଲ ସଭାପତିମାନଙ୍କୁ କି ଯେଉଁମାନେ ପାର୍ଟ ଟାଇମ୍ ଭଳି କଂଗ୍ରେସ ଦଳରେ ଥାଇ କାମ କରୁଛନ୍ତି ସେମାନେ ଫୁଲ୍ ଟାଇମ୍ ଦିଅନ୍ତୁ ଦଳକୁ ଓ 2019 ପର୍ଯ୍ୟନ୍ତ 24 ଆୱାର୍ସ ପିସିସି ସଭାପତିଙ୍କ ଭଳି କାମ କରନ୍ତୁ ଦଳ ପାଇଁ, କିଭଳି ଭାବେ ଅଧିକ ଭୋଟ ବ୍ୟାଙ୍କ ବଢ଼ିପାରିବ କଂଗ୍ରେସର ସେ ନେଇ ଚିନ୍ତିତ ହୁଅନ୍ତୁ ଆଉ ବିଶେଷ କରି ବିଶୃଙ୍ଖଳା କରୁଥିବା ଗୋଷ୍ଠୀମାନଙ୍କଠାରୁ ଦୂରେଇକି ରୁହନ୍ତୁ, ସେମାନଙ୍କୁ ନିଜ ଜୋନ୍ରେ ପୂରେଇ ନ ଦିଅନ୍ତୁ। ଏଇଭଳି କିଛି ଗୁରୁମନ୍ତ୍ର ଦେଇଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ବୈଠକ ଶେଷ ହେବା ଉପରେ ଏଇ ଗୁରୁମନ୍ତ୍ର ନେଇକି ହିଁ ଜୋନ୍ ସଭାପତିମାନେ ନିଜ ନିଜ ଅଞ୍ଚଳକୁ ଯିବେ ଓ ଦଳର ଯାହା ଏଜେଣ୍ଡା ରହିଛି ତାକୁ କାର୍ଯ୍ୟକାରୀ କରିବେ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ବୈଠକ ଶେଷ ହେବ ଆଉ କିଛି ସମୟ ପରେ ଏବଂ ଯେଉଁ ଗୁରୁ ମନ୍ତ୍ର ଦେଇଛନ୍ତି ପିସିସି ସଭାପତି ତାକୁ ମଧ୍ୟ ଯେଉଁ ଜୋନାଲର ଯେଉଁମାନେ ଆସିଛନ୍ତି ସଭାପତି ମାନେ ଜୋନ୍ର, ସେମାନେ ମଧ୍ୟ ଏହି ଗୁରୁ ମନ୍ତ୍ରକୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।